ଜଗନ୍ନାଥ। ମୁକଂ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ପବିତ୍ର ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ବସିଥିବା ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ, କାମ୍ପଲ୍ୟବାସିନୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀ ମାଧବ ତଥା ମା ବିମଳାଙ୍କର ଶ୍ରୀଚରଣରେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଆଜ୍ଞା, ପିଲାବେଳୁ ଜଗନ୍ନାଥ ପାଗଳ, ଜଗନ୍ନାଥ ପାଗଳ କରିଛନ୍ତି। ତାଙ୍କର ଭଲ ପାଇବାର ଏ ପାଗଳାମି ଭିତରେ ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରେ, ଏ ଜଗନ୍ନାଥଙ୍କ ଡୋରି କ'ଣ, ଜଗା ଡୋରି କ'ଣ? ଯାହା ପାଖରେ ତ ପଇସା ଥିବ ସେ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି ଆସିପାରିବ, ଏ ଡୋରି କ'ଣ? ଏ ପ୍ରଶ୍ନଟା ମୋ ମନରେ କେବେ ନା କେବେ ଆସିଥିଲା। ଏହାର କଡ଼ା ଜବାବ ମୋ ମହାପ୍ରଭୁ ଦେଇଛନ୍ତି, ଯାହାକୁ ନେଇକି ମୋର ଦୁଇଟି ଅନୁଭୂତି। ସେ ଦୁଇଟା ଅନୁଭୂତି ମୁଁ ଆପଣଙ୍କ ଆଗରେ ବ୍ୟାଖ୍ୟା କରିବାକୁ ଯାଉଛି। ପ୍ରଥମ ଅନୁଭୂତି, ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ଘରେ ବହୁ ଆଡ଼ମ୍ବର ସହିତ ସମାପନ ହୋଇଥାଏ। ମୁଁ ରାତିରେ ନିଦ୍ରା ଯାଇଥିଲି। ତ ସେଇ ସମୟରେ ମୁଁ ସ୍ୱପ୍ନରେ ଦେଖୁଛି, ଆପଣମାନେ ଚିଣ୍ଟୁ ବାବାଙ୍କୁ ନିଶ୍ଚୟ କେଉଁଠି ନା କେଉଁଠି ଦେଖିଥିବେ ବା ତାଙ୍କ ବିଷୟରେ ଅବଗତ ଥିବେ, ଯିଏକି ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳରୁ, ଏକଘରିଆ ଢେଙ୍କାନାଳରୁ ତୁଳସୀ ନେଇକି ମହାପ୍ରଭୁ ପୁରୀକୁ ତୁଳସୀ ନେଇକି ଯାଆନ୍ତି ଏବଂ ମହାପ୍ରଭୁଙ୍କୁ ସେ ତୁଳସୀ ସମର୍ପିତ କରନ୍ତି। ତ ଚିଣ୍ଟୁ ବାବା ମୋ ସ୍ୱପ୍ନରେ ଆସିଛନ୍ତି। ମୁଁ କିଛି ତୁଳସୀ ଚିଣ୍ଟୁ ବାବାଙ୍କୁ ଦେଉଛି, ଚିଣ୍ଟୁ ବାବାଙ୍କ ଆଖିରେ ଲୁହ ଅଛି ଆଉ ମୋ ଆଖିରେ ଲୁହ ଅଛି। ସ୍ୱପ୍ନଟି ଦେଖି ସାରିବା ପରେ ମୋ ନିଦ ଭାଙ୍ଗିଗଲା। ତ ମୋ ସବୁ କଥା ମୁଁ ମାମାଙ୍କୁ ଜଣାଏ। ମାମାଙ୍କୁ ଜଣାଇଲା ପରେ ମାମା କହୁଛନ୍ତି, ତୁ ସବୁବେଳେ ଜଗନ୍ନାଥଙ୍କ କଥା ଭାବୁଛୁ ବୋଧେ, ସେଥିପାଇଁ ଏ ସ୍ୱପ୍ନଟି ଆସିଛି। ତ ତାର ଠିକ୍ ଗୋଟିଏ ଦିନ ପରେ ମୋର ବନ୍ଧୁ ଅଙ୍କୁରଞ୍ଜନ ସ୍ୱାଇଁ ମୋତେ କଲ୍ କଲେ, ନାଇଁ ଆମେ କ୍ଷେତ୍ର ଯିବା, ମହାପ୍ରଭୁଙ୍କ ଦର୍ଶନ କରିକି ଆସିବା। ମୋର ସ୍ୱପ୍ନ କଥା ମନେ ପଡ଼ିଗଲା ଆଜ୍ଞା। ମହାପ୍ରଭୁ ସ୍ୱପ୍ନରେ ତୁଳସୀର ଚିଣ୍ଟୁ ବାବାଙ୍କ ଦର୍ଶନ ଆଉ ଇଆଡ଼େ କ୍ଷେତ୍ର ଯିବାର ଡୋରି। ଯେମିତିକି ମହାପ୍ରଭୁ ଡୋରି ଲଗେଇ କହୁଛନ୍ତି ମୋତେ ତୁଳସୀ ଦରକାର, ତ ଗାଁର ତୁଳସୀ ଆଜ୍ଞା, ସତକୁ ସତ ଗାଁରୁ ତୁଳସୀ ଧରିକି କ୍ଷେତ୍ର ଗଲି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ସକାଳୁ ସ୍ନାନ କରି ତୁଳସୀ ନେଇ କୋଇଲି ବୈକୁଣ୍ଠର ମାଲୁଣୀ ମାଆମାନଙ୍କୁ ଦେଲି, ଯେଉଁମାନେ ମହାପ୍ରଭୁଙ୍କର ନିତ୍ୟ ତୁଳସୀ ଫୁଲ ସବୁ ଗୁନ୍ଥନ୍ତି। ତ ମାଆଙ୍କୁ ଦେଇସାରିକି ଫେରିବା ବେଳେ ଆଗରୁ ଶିବଶଙ୍କର ଖୁଣ୍ଟିଆ ନନାଙ୍କ ସହ, ପ୍ରିୟର ଶିବଶଙ୍କର ନନା, ଶିବ ନନାଙ୍କ ସହ କଥା ହେଇଥିଲି। ନନା, ଆପଣଙ୍କ ସହ କ୍ଷେତ୍ର ଆସିଛି, ଆପଣଙ୍କ ସହ ଟିକେ ଦେଖା କରିବି। ତ ନନା କହିଥିଲେ ତମେ ଯିବ ଆମର ମୁକ୍ତି ମଣ୍ଡପ ସାଇଡ଼ ନୃସିଂହ ମନ୍ଦିର, ନୃସିଂହ ମନ୍ଦିର ସାଇଡ଼ରେ ବସିଥିବୁ, ମୁଁ ଗଲେ ଦେଖା କରିବା। ତ ମୁଁ ଯାଇକି ନୃସିଂହ ମନ୍ଦିର ସାଇଡ଼ରେ ବସିଥିଲି। ତ ସିଆଡ଼ୁ ନନା ବିରାଟ ବଡ଼ ତୁଳସୀ ମାଳ ଧରିକି ଆସୁଛନ୍ତି। ମୁଁ ଭାବିଲି ନନା କାହା ପାଇଁ ଆଣୁଥିବେ। ଗଲି, ନନାଙ୍କୁ ପ୍ରଣାମ କଲି। ତ ନନା ସେ ତୁଳସୀ ମାଳଟି ଆଜ୍ଞା ମୋତେ ଧରେଇ ଦେଲେ। ଯେମିତି ଲାଗିଲା ମହାପ୍ରଭୁ ତୁଳସୀ ମାଳଟେ ଦେଉଛନ୍ତି। ମହାପ୍ରଭୁଙ୍କ ପାଇଁ ତୁଳସୀ ନେଇକି ଯାଇଥିଲି, ମହାପ୍ରଭୁ ପୁଣି ତୁଳସୀ ମାଳଟି ଫେରେଇ ଦେଇଛନ୍ତି। ଆଜ୍ଞା, କାହାରି ଋଣୀ ରୁହନ୍ତିନି ଆମ ମହାପ୍ରଭୁ। ତାଙ୍କ ଡୋରି ଆଉ ତାଙ୍କ ତୁଳସୀ ଫେରେଇବାର ଏଇ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମହାପ୍ରଭୁଙ୍କ ପଦ୍ମବେଶର। ଏହି ବର୍ଷ ପଦ୍ମବେଶର ଠିକ୍ ଗୋଟିଏ ଦିନ ପରେ ଆମର କ୍ଷେତ୍ର ପାଇଁ ଡୋରି ଲାଗିଲା। ତ ସେଦିନ ଯାଇଥାଉ ମହାପ୍ରଭୁଙ୍କ ନୀତି, ଭାବିଲୁ କି ଆମେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିପାରିବୁ, କାରଣ ମହାପ୍ରଭୁଙ୍କ ସେଦିନ ନୀତି ବିଳମ୍ବରେ ଚାଲିଥିଲା ପଦ୍ମବେଶ ଲାଗି ପାଇଁ। ଆଉ ସେଦିନ ଆମର ପ୍ରିୟର ନନା ରାଜପୂଜା ପଣ୍ଡା ନନାଙ୍କ ସହ କଥା ହେଇଥିଲେ, ନନା ଆମର ମହାପ୍ରଭୁଙ୍କର ପଦ୍ମବେଶ କେତେବେଳେ ଅଲାଗି ହେବେ? ତ ନନା କହିଲେ ନାଇଁ, 8:30, 9ଟା ହେଇଯିବ ମହାପ୍ରଭୁ ପଦ୍ମବେଶ ଲାଗି ହେଲା ବେଳେ। ତ ଆମେ ବେଶ ଦର୍ଶନ କରିବାକୁ ଗଲାବେଳେ ମହାପ୍ରଭୁ ପ୍ରାୟତଃ ଅଲାଗି ହେଇଯାଇଥିଲେ। ପଶ୍ଚିମ ଦ୍ୱାରରୁ ନନା ଆମକୁ ମହାପ୍ରଭୁଙ୍କ କୃପାରୁ ପ୍ରବେଶ କରାଇଲେ ମହାପ୍ରଭୁଙ୍କ। ତଥାପି ମହାପ୍ରଭୁ ଅଲାଗି ହେଇଗଲେ, ବେଶ ଦର୍ଶନ ହେଇପାରିଲା ନାହିଁ। ମହାପ୍ରଭୁଙ୍କ ସାହାଣ ମେଲା ତଡ଼ପ ଉତ୍ତରୀ ପିନ୍ଧିକି ମୋ ମହାପ୍ରଭୁ ବସିଥାନ୍ତି ହେଲା। ତ ସେଦିନ ରାତିରେ ଆଜ୍ଞା ବଡ଼ସିଂହାର ବେଶ ନ ଦେଖିଲେ ମନ କାହିଁ ଭଲ ମାନେନି। ଶ୍ରୀକ୍ଷେତ୍ର ଗଲେ ବଡ଼ସିଂହାର ବେଶ ଯଦି ନ ଦେଖିବୁ ତ ଜମା ଭଲ ଲାଗେନି ବଡ଼ସିଂହାର ବେଶ ବିନା ଦେଖିବାରେ। ମହାପ୍ରଭୁ ସେଦିନ ପ୍ରାୟତଃ ରାତିରେ ବଡ଼ସିଂହାର ଦେଖିବା ପାଇଁ ମୋ ବନ୍ଧୁମାନଙ୍କ ସହିତ ବଡ଼ସିଂହାର ଦେଖିବା ପାଇଁ ଶ୍ରୀମନ୍ଦିରକୁ ଗଲୁ। ସେ ନୀତି ବହୁତ ବିଳମ୍ବରେ ଚାଲିଥିଲା ସେଦିନ। ତ ମହାପ୍ରଭୁ ସେଦିନ ଲାଲି ଘୋଡ଼ରେ ବୋଧେ, ମହାପ୍ରଭୁ ଲାଲି ଘୋଡ଼ରେ ସେଦିନ ବଡ଼ସିଂହାର ବେଶ ଯାଇଥିଲେ। ତ ମହାପ୍ରଭୁଙ୍କ ଚନ୍ଦନ ଲାଗି ସମୟ ଯେତେବେଳେ ଆସିଲା, ମହାପ୍ରଭୁଙ୍କ ଚନ୍ଦନ ବିଜେ ହେଲେ ଏବଂ ସେତିକିବେଳେ ପ୍ରତିହାରୀ ସେବକ ସିଂହକୁ ସାବଧାନ ମଣିମା ଡାକ ଦେଉଥାନ୍ତି। ସେଇ ସମୟରେ ଆମେ ଗରୁଡ଼ ସାମ୍ନାରେ ଠିଆ ହେଇଛୁ। ସେଇ ସମୟରେ ଜଣେ ପଛଆଡ଼ୁ ଜଣେ ବ୍ୟକ୍ତି କହୁଛନ୍ତି, ଜଗନ୍ନାଥଙ୍କ ଦେହ କ'ଣ ଗନ୍ଧ ହେଉଛି, ଯାହାଫଳରେ ତାକୁ ଚନ୍ଦନ ଲାଗି କରାହେଉଛି? ତ ମୁଁ ସେଇ ସମୟରେ କହୁଛି, ନାହିଁ ଆଜ୍ଞା, ଦିନସାରା ମହାପ୍ରଭୁ ଦୁଃଖୀମାନଙ୍କର ଦୁଃଖ ବୁଝି ବୁଝି, ଭକ୍ତଙ୍କର ଦୁଃଖ ବୁଝି ବୁଝି ଟିକେ କ୍ଳାନ୍ତ ହୋଇ ପଡ଼ିଯାଇଥାନ୍ତି, ଯାହାଫଳରେ କି ଚନ୍ଦନ ଦ୍ୱାରା ତାଙ୍କୁ ଟିକେ ଶୀତଳତା ପ୍ରଦାନ କରାଯାଇଥାଏ। ତ ଏଇ କଥାଟି ଶୁଣି ମୋ ଆଗରୁ ଜଣେ ବୃଦ୍ଧ ପଛକୁ ବୁଲି କହୁଛନ୍ତି, ଆଜ୍ଞା, ଆପଣଙ୍କ କଣ୍ଠରୁ ଏମିତି ବାଣୀ ଶୁଣାଉଥାନ୍ତୁ, 5 ମିନିଟ୍ ଥିଲା ଆମ ଟ୍ରେନ୍ ଛାଡ଼ି ଦେଇଥାନ୍ତା, ଆମେ ମହାପ୍ରଭୁଙ୍କୁ ହାତ ଟେକିକି କ୍ଷେତ୍ର ଆସିଛୁ ଆଜ୍ଞା। ମହାପ୍ରଭୁ ଯେମିତି ତାଙ୍କ ଶ୍ରୀମନ୍ଦିରରେ ସେ ଉତ୍ତର ଦେଉଥାନ୍ତି, ତୁ ବା ମୋ ଡୋରି ଉପରେ ଅବିଶ୍ୱାସ କରୁଥିଲୁ, ପ୍ରଶ୍ନବାଚୀ ସୃଷ୍ଟି କରୁଥିଲୁ, ଦେଖ ମୋ ଡୋରି କ'ଣ। ଆଜ୍ଞା, ସେ ସମୟରେ ସେ ଡୋରି କଥା ଶୁଣିଲି। ତ ସେଇ ସମୟରେ ଯିଏ ପଛଆଡ଼ୁ ମହାପ୍ରଭୁଙ୍କର ଦେହ କ'ଣ ଗନ୍ଧ ହୁଏ କହିଥିଲେ, ସେ ଭାଇ ମହାପ୍ରଭୁ ତାର ବଡ଼ସିଂହାର ବେଶ ବଢ଼ୁଛନ୍ତି ଆଉ ଭାଇ କହୁଛନ୍ତି, ଆଉ ଆଜ୍ଞା ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନଙ୍କର ନାମ ଟିକେ କହିବେ। ତ ମୁଁ କହୁଛି ମହାପ୍ରଭୁ ହୁଦପଦକ, ଅଧରମାଳ, ଝୁମ୍ପା, ଅଳକା ଏମିତି କହି ଚାଲିଛି। ତ ମହାପ୍ରଭୁଙ୍କ ବାଡ଼ରେ ଯେଉଁ ସିଙ୍ଗାରି ଥିଲେ, ସେ ମହାପ୍ରଭୁଙ୍କ ନାକଚଣାଟାକୁ ମହାପ୍ରଭୁଙ୍କ ଭୁଜ ଉପରକୁ ଟେକିଦେଲେ। ତ ମୁଁ ଯେଉଁ ସମୟରେ ନାକଚଣା ବୋଲି କହିବାକୁ ଯାଇଛି ଆଜ୍ଞା, ମହାପ୍ରଭୁଙ୍କ ହାତରୁ ସେ ନାକଚଣାଟି ଖସି ପଡ଼ିଲା। ଯେତେବେଳେ ମହାପ୍ରଭୁଙ୍କୁ ନାକଚଣା ଖସି ପଡ଼ିଲା ଆଜ୍ଞା, ଗଙ୍ଗା ଯମୁନା ବୋହି ଚାଲିଲା ତାଙ୍କ ସାମ୍ନାରେ। ଯେମିତି ଲାଗିଲା କି ମହାପ୍ରଭୁ ଆପଣ ସ୍ୱୟଂ ଶୁଣୁଛନ୍ତି, ଆପଣ ସେ ବଡ଼ ସିଙ୍ଗାର ବେଶ ହେଉଛନ୍ତି ସିନା, ଏଇଠି କର୍ଣ୍ଣଗୋଚର କରୁଛନ୍ତି ଆମ କଥା ମଣିମା। ଆଜ୍ଞା, ଏଇ ମାଧ୍ୟମରେ ମହାପ୍ରଭୁ ସୂଚେଇ ଦେଲେ କି ନାଇଁ, ମୋର ଡୋରି ବିନା ଡୋରିରେ ଯଦି ତାର ଡୋରି ଲାଗିବନି ନା ଆଜ୍ଞା, ଆପଣ ସିଂହଦ୍ୱାରରୁ ଫେରିଦେବେ ଜାଣିଥାନ୍ତୁ। ତାର ବିନା ଡୋରିରେ ତାର କେହି ଦର୍ଶନ କରିପାରନ୍ତି ନାହିଁ, ତାଙ୍କର କେହି ଦର୍ଶନ କରିପାରନ୍ତି ନାହିଁ। ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରତି ଜନ୍ମରେ ଏମିତି ଓଡ଼ିଆ ହେବାର ସୌଭାଗ୍ୟ ପ୍ରଦାନ କରୁଥାନ୍ତୁ। ଦରକାର ନାହିଁ ମୋକ୍ଷ, ଦରକାର ନାହିଁ ମୁକ୍ତି, ଏମିତି ସବୁଦିନ ଗରୁଡ଼ ପଛେ ଲୁହ ଢାଳିବାର ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ ମହାପ୍ରଭୁ, ଆଉ ଜଗନ୍ନାଥିଆ ହୋଇ ରହିବାର ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ। ଏହି ଥିଲା ମୋର ଛୋଟ ଅନୁଭୂତି ଆଜ୍ଞା ମହାପ୍ରଭୁଙ୍କ ଭାବର ଡୋରିକୁ ନେଇ। ଯଦି ଶବ୍ଦରେ କିଛି ଭୁଲ ରହିଛି ବା ତ୍ରୁଟି ରହିଛି ତ କ୍ଷମା କରିଦେବେ ନିଶ୍ଚିନ୍ତ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।